ମନା କରିଥିଲି ସଫଲ ଖାଇବୁନି। କେତେ ଲସ୍ କାହିଁକି? ଆର ବର୍ଷ ବିକିବ। ଏ କ'ଣ ପରିବା ଦୋକାନ ହେଇଛି ନା କ'ଣ? ଆଜି ଆଳି ରାଜା ଦିଟା ଅଛି।
ଏବେ ଉଠିବ।
ଏଇଟା ତ ଭିଡ଼ିଓର କିଛି ପାର୍ଟ ଥିଲା। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହଁ ଭାଇ, ଚାଲେ ଚାଲେ, ହଁ ଚାଲେ।
ତ ହ୍ୟାଲୋ ଗାଇଜ୍, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଧାସୁ ଧମାକା ଉଲ୍ଲାସ ବନା ହୋଗା। ଆପଣ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣି ଦେଇଥିବେ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି। କ'ଣ ଏଇଠି ରାକ୍ଷୀ ବାନ୍ଧିବି ନା କ'ଣ? ନା, ଏଇଟା ହେଉଛି ଆମ ଫାର୍ମା ହାଉସ୍। ଆଣ୍ଡ ତ ଉଲ୍ଲାସ ବାନା ହେଇଗଲାଣି। ଏଠି ଆସିଛି କଦଳୀ କାନ୍ଦି लेने के लिए। କଦଳୀ कहाँ पर हुआ है देखेंगा। ପାଚିଗଲାଣି। ମୁଁ ଏଠି ଚିଲେଇ ପାରୁନି, କାହିଁକିନା ଆମ ଗାଁରେ ଆଖାପାଖି ପାଖାପାଖି ଲୋକ ଅଛନ୍ତି। ଚିଲେଇବା ମାନେ ବାପା ପାଚି ହେଇଯିବା। ଏ ବାବା, ପାଚିକି ସଢ଼ି ଯାଇଛି। ରନ୍ଧା କଦଳୀ ନା ମୁଁ ନେଇକି ଯିବି। ବାବା ମାଙ୍କର ଏଠି ସାରୁ ଫାରୁ ଲଗାଏଙ୍ଗେ। ସ୍କୁଲ କା ଫ୍ରେଣ୍ଡ ଜିତୁ। ଛୋଟବେଳୁ ରାକ୍ଷୀ ବନ୍ଧାବନ୍ଧି ହୋଇ ସେ ମାନେ ତାଙ୍କ ଭଉଣୀ ମୋତେ ରାକ୍ଷୀ ବାନ୍ଧନ୍ତି, ମୋ ଭଉଣୀ ତାଙ୍କୁ ରାକ୍ଷୀ ବାନ୍ଧନ୍ତି। ଏଭଳିଆ ବନ୍ଧାବନ୍ଧି ପରମ୍ପରା ଲାଗି ରହିଛି। କେମିତି ଲାଗୁଛି? କ'ଣ ତମର ସେ ଯୋଉ ଡେକୋରେଟ୍, କ'ଣ ତମର ଗୋଟା କ'ଣ କରୁଛ କମ୍ପାନୀ?
SS decoration.
କ'ଣ ତା ଦେହରେ କାମ କ'ଣ?
କାମ କ'ଣ, ତମର ଅଲ୍ ଫଙ୍କସନ୍, ମାନେ ଅଲ୍ ଯେତିକ ଫଙ୍କସନ୍ ରହୁଛି, ଇଭେଣ୍ଟ କାମ।
ଇଭେଣ୍ଟ କାମ ଲାଗାମା ଓଇ।
ସେ ଏବେ ଖେଳିବାରେ ବ୍ୟସ୍ତ।
ଗାଇସ୍, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ରାକ୍ଷୀ ବାନ୍ଧିବା ପାଇଁ। ଅଭିଯାନଟି ଷ୍ଟାର୍ଟ ହେଇଯାଇଛି। କ'ଣ କହିବ? ଘରୁ ଗୋଟେ ନୂଆ ଟିଭି ଆଇଛି, ସେ ବିଷୟରେ କିଛି କୁହ। ଇଏମ୍ଆଇଟା ତମେ ଦବ। ଲାଗମା ଏଇଲୋ ବାବା, ମହାଦେବ ଦେଖୁଛନ୍ତି। ଆରେ ତ ରାକ୍ଷୀ କେତେଟା? ଗୁଟୁଆ ଚାଲିଛି, ଗୁଟୁକା ବନ୍ଦ ନାହିଁ, ଗୁଟୁକା ଦାନ୍ତ ଦେଇଛୁ ନା ଗାଧେଇନୁ?
ଗାଧେଇଛି।
ନା, ମିଛ କଥା ତ, ଡ୍ରେସ୍ ଜଣା ପଡୁଛି ଗାଧେଇଛୁ କି ନାହିଁ।
କଣ ଗାଧେଇଛି?
ଆଜି କେତେଟା ସଫଲ ଖାଇସାରିଲୁଣି?
ଖାଇ ନାହିଁ।
ସଫଲ ଖାଇନୁ? ଦେଖନ୍ତୁ, ତା ଦାନ୍ତ ଦେଖି ଆପଣମାନେ ଜାଣିପାରିବେ ସଫଲ ଖାଉଛି କି ନାହିଁ। ମନା କରିଥିଲି ସଫଲ ଖାଇବୁନି, କେତେ ଥର ତ ଚାପଡ଼ା ମାରିବି କହିଲୁ? ଭଲ ଲାଗୁଛି ଦାନ୍ତକୁ ଦେଖିଲି। ଶଳା ଦାନ୍ତ ଶଳା ଅପରେସନ୍ ଆଉ ମିଠା ଗୁପଚୁପ ଖାଇବା, ଆଉ କ'ଣ କରିବା? ମା ଦାନ୍ତ ପାଟିରେ ପଶୁନି। ଚାଲ ଚାଲେ। ଯୋଉଟା ଗାଁ ଇଏ କଲୋନୀ ଆଜି ପର୍ଯ୍ୟନ୍ତ ପାଣି ଶୁଖୁନି। ମୁଁ ବୋଲବମ୍ ଯାଇଥିଲି ଆସି ମାସେ ହେଲାଣି, ତଥାପି ଏ ପାଣି ଶୁଖୁନି। ଭାଇ ଟିକେ ଆଇଲେ ମାନେ ଏଠୁ ମୋର ଦେଖା ହେଇଯାଉଛି ସବୁବେଳେ। ବାପ, ଆଜି ତାର କ'ଣ ମିଲିୟନ ଗୋଟା ଲାଗିଯାଇଛି, ସେ ଭାରି ଖୁସି। ହଉ, ଦେଖା ହବ ଆଉ। ଦୋକାନ ବନ୍ଦ ହବ ଟାଇମ୍ରେ ଭାଇ ଭାରି କ'ଣ ଆଜି ତ ରାକ୍ଷୀ ସବୁ ସରିଗଲାଣି ବୋଧେ?
ସବୁ ସରିନି, ବହୁତ ମାଲ ବଞ୍ଚିଗଲା।
ବଞ୍ଚିଗଲା?
ପୁରା ଲସ୍ ହେଇଗଲା।
ଲସ୍ କାହିଁକି? ଆର ବର୍ଷ ବିକିବ। ଏ କ'ଣ ପରିବା ଦୋକାନ ହେଇଛି ନା କ'ଣ? ପୁଣି ଆରଥର ଘାଣ୍ଟିବ ମାର୍କେଟ ଆଉ।
ଏଥର ଇନଷ୍ଟାରେ ଘାଣ୍ଟି ଆଉ ରାକ୍ଷୀରେ ନୁହେଁ।
ଇନଷ୍ଟାରେ?
ଏଥର ରେଗୁଲାର ଭିଡ଼ିଓ।
ସୋସିଆଲ ମିଡ଼ିଆରେ?
ଏବେ ସୋସିଆଲ ମିଡ଼ିଆରେ ବ୍ଲଗ୍ ଅପଲୋଡ଼ ହବ, ଭାଇଙ୍କୁ ଫଲୋ କରନ୍ତୁ।
ଆଉ ଝିଅ କେତେ ମାସ ହେଲାଣି ଏବେ?
5 ହେଇଗଲା।
5 ହେଇଗଲା।
ତାପରେ ସେ ବି ରିଲ୍ସ କରିବ ମୋ ସାଙ୍ଗରେ ଆଉ।
ଆହା, ତିନି ଜଣ ହେଇଯିବ ଆଉ ନାଇଁ? ନେଇଯାଅ ତ ଶୋଇଛି। ଆରେ ରେଡ଼ି ରେଡ଼ି ରୋଷେଇ ଚାଲିଛି। କ'ଣ ଆଜି ଆଇଟମ୍ ହେଉଛି? ଆଜି ଆଇଟମ୍ କୋବି ତରକାରୀ। ଆଉ ରାକ୍ଷୀ ପୂର୍ଣ୍ଣିମାରେ କ'ଣ କେତେ ମିସ୍ କରୁଛ? କ'ଣ ରାକ୍ଷୀ ଫାକ୍ଷୀ ବାନ୍ଧିଲଣି?
ଆମର ରାକ୍ଷୀ ବନ୍ଧା ହବ ନା, ଆମର ବର୍ଷିକା ଯାଇନି।
ବର୍ଷିକା ଯାଇନି। ଆଉ କ'ଣ ଆଜି ହେଉଛି? କୋବି?
କୋବି ତରକାରୀ।
କୋବି ତରକାରୀ, ବାବା।
ଏ ରାକ୍ଷୀଟା ମୁଁ ଗୋଟେ ଝିଅଟା ପିନ୍ଧି ଦେଇଛି, କାଲିଠାରୁ ଝଗଡ଼ା ମୋ ସାଙ୍ଗେ, କାହିଁକି ଝିଅଟା ରାକ୍ଷୀ ପିନ୍ଧିଲା।
ଆଉ ସିଏ ଦେଖିଲା ତମ ଦୋକାନକୁ ଆଇଛି, ଗୋଟେ ରାକ୍ଷୀ ବାନ୍ଧିଦେଲେ ଗୋଟେ ମାଗଣା ରାକ୍ଷୀ ମିଳିବ ଆଉ କ'ଣ ନାଇଁ କି? ଭାଉଜ ସବୁ ଦେଖିବେ ଆଉ ରାକ୍ଷୀ ବାନ୍ଧି ଦେଇକି ପଇସା ଲସ୍ ଆଉ। ତ ଟେନସନ୍ ଭାରି, ଭାଉଜ ବି ଭାରି ଟେନସନ୍।
ମାନେ କଳା ପଡ଼ିଗଲେଣି। ତମେ ତ ଗୋରା, ମୁଁ କଳା ପଡ଼ିଗଲିଣି।
ମୁଁ ବିଲକୁ ଯାଇ ଯାଇ କଳା, ବିଲ ବ୍ଲକ ଛାଡ଼ି ପାରୁନି।
ଏଇଟା ବହୁତ ଛୋଟ ଦୋକାନ ଆମର। ତା ସାଙ୍ଗରେ ଆଉ ଗୋଟେ ଛୋଟ ଦୋକାନ ଥିଲା, ସେଟା ମାନେ ବନ୍ଦ ହେଇଗଲା, ଆଜି ବନ୍ଦ ହେଇଗଲା, ସେଟା ଆର ବର୍ଷ ଓପନିଂ ହବ।
ବହୁତ ରାକ୍ଷୀ ଦେଲା ପଇସା ଜମା ନେଉନଥିଲେ, ମାନେ ଶୂନ୍ୟ 20 ଟଙ୍କାଟା ରାକ୍ଷୀ ନେଇଛି। ଏଇଭଳିଆ ମୁଁ ଜାଣିଥିଲେ ମୁଁ ଆଉ ରାକ୍ଷୀ ଫାକ୍ଷୀ ଏ ନାଇଁ ବା।
ବଡ଼ ଭାଇକି ମୁଁ ଫ୍ରି ଦେଇପାରିବିନି।
ଏଠି ରାସ୍ତା ରାଜା ଆଗରୁ ରହୁଥିଲେ, ଆଳି ରାଜା ବାବା। ଚାଳ ଘର ବି ଏବେ ବି ଅଛି। ଏଇଟା ହେଉଛି ଆଳି ରାଜା ଗେଟ୍ ନା? ଏଠି ଫଟୋ ଭିଡ଼ିଓ କରିବାକୁ ମନା, ମାନେ ଭିତରକୁ, ଏଠି ତ ନୁହଁ ନା, ଏଇଟା ଆମେ କରିପାରିବା। ଫାଇନାଲି ନେପାଳ ଟୋକା ଦେଖା ହେଇଛି ଆଜି ରାକ୍ଷୀ ପୂର୍ଣ୍ଣିମାରେ।
ରାକ୍ଷୀ ପୂର୍ଣ୍ଣିମା।
ମୁଁ ତ ରାକ୍ଷୀ ଫାକ୍ଷୀ ବାନ୍ଧିନି, ତୁ ବାନ୍ଧିଛୁ?
ମୁଁ ଦିଟା ବାନ୍ଧିଛି।
ଦିଟା ଅଛି, 200 ଟଙ୍କା ନା କେତେ ଟଙ୍କା?
400 ଟଙ୍କା।
ଏ ବାବା, ଗୋଟା ମୁଣ୍ଡ ପିଛା 200 ନା? ଏଇ ଘରେ ରାଜା ରହନ୍ତି। ବହୁତ କୋଳି ଥାଉ ତ।
ପାଚି ଯାଇଛି ଏଗୁଡ଼ାକ। ଥା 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 ଥା।
ଏଇଟା ପାଚି।
ଦେଖିଏ, ଏଇଟା କ'ଣ ଖାଆନ୍ତି ନା ଆଉ ଦେଖେନ୍, ସତରେ ଖାଆନ୍ତି ନା ମିଛରେ?
ହଁ। ହୁଁ,
ଆମେ ମରିବୁ।
ଖରାପ ଲାଗିଲାନି?
ହୁଁ, ବଢ଼ିଆ ଲାଗୁଛି।
ହୁଁ।
ଆଁ ମଙ୍ଘା ଲାଗୁଛି। ତ ହ୍ୟାଲୋ ଗାଇଜ୍, ଆମେ ଆସିଛୁ ଆଳିର ଫେମସ୍ ଲକ୍ଷ୍ମୀ ବରାହ ମନ୍ଦିର। ନରସିଂହାଙ୍କ ଯେଉଁ ମୁଭିଟା, ନାରାୟଣଙ୍କ ଗୋଟେ ଅବତାର, ଯିଏକି ନାରାୟଣଙ୍କ ନାକରୁ ଉଦ୍ଭାବନ ହେଇଥିଲେ ଠାକୁର ସ୍ୱୟଂ। ତ ସେଇଠି ଆମେ ଆସି ଦର୍ଶନ କଲୁ। ମାନେ ସେ ଫିଲ୍ମ ଦେଖିକି ମାନେ ମୋର ଆଉ ରହିହେଲାନି, ନାଇଁ ଯେବେ ଯିବି ମହାପ୍ରଭୁଙ୍କୁ ଦର୍ଶନ କରିବି। ଯାଉ ନାରାୟଣଙ୍କ ଆଜି ଦର୍ଶନ ହେଇଗଲା, ମୁଁ ପୁରା ଭାବବିହ୍ୱଳ ହେଇଗଲି, ପୁରା ଖୁସି ମାନେ ଅଲଗା ପ୍ରକାର। ତ ଇଏ ତ କୋଳି ଫୋଳି ନେବାକୁ ଯାଉଛନ୍ତି। ଆଉ ହଁ, ଆଉ ଗୋଟେ ପଥର ଅଛି, ସେ ପଥର ଯାହା ମନରେ ମାନେ ଇଏ ଥାଏ ସେ ପଥର ଉଠେଇ ପାରନ୍ତି। ଚାଲନ୍ତୁ, ପଥର ବହୁତ ଓଜନ, ତଥାପି ଲୋକ ବହୁତ ଚେଷ୍ଟା କରୁଛନ୍ତି ଉଠେଇବା ପାଇଁ। ଚାଲନ୍ତୁ ଉଠେଇବାକୁ ଯିବା।
ହୁଁ।
ଅଳୁଆ ନାହିଁ, ତୁ ଉଠେଇ ଦେଖିଆ। ପ୍ରଭୁ, ଓ ମାଇ ଗଡ୍, ୟେସ୍, ମୁଁ ପାପିଟା।
ନା, ତା ଧରିବା, ସେ ଧରିବା ଟେକ୍ନିକ୍ ଅଛି। ନେପାଳୀରେ ଟାଟୁ ପଳେଇବ।
ଆଉ ହବନି।
ଦି ଜଣ ମିଶିକି।
ସକାଳ ସଞ୍ଜ ପଖାଳ ଭାତ ଆଣି ଖାଇବ, ଠାକୁରଙ୍କୁ ଡାକିବ। ନାରାୟଣ ବହୁତ ପାପ କରିଛି, ବହୁତ ପାପ କରିଛି, ଉଠେଇ ହବନି।
ମୁଁ ହ୍ୱାଇଟ୍ ଆଙ୍ଗଲ ମାରୁଛି।
ମୋ ଦେହ କଣ ହେଇଗଲାଣି। ରାକ୍ଷୀ ପୂର୍ଣ୍ଣିମା ରାକ୍ଷୀ ବାନ୍ଧିନି ବୋଲି ଉଠେଇ ପାରୁନି ନା କ'ଣ? ପ୍ରଭୁ, ଛାଡ଼ିଦେ, ଛାଡ଼ିଦେ। ଖୁସି ଲାଗିଲା ଭାଇ ମୋର ଦେଖାଗଲା। କ'ଣ କହିବାକୁ ଚାହୁଁଛ?
ଭାଇ, ଲାଇକ୍, ସେୟାର, ସବସ୍କ୍ରାଇବ।
ଫଲୋ କର, କ'ଣ ଲାଗମା କ'ଣ?
ତା ଲାଗମା ଚିକି ଚିକି ଗାମ।
ଏ ବୋପା, ଯାହା ମୋତେ ଖୁସି ଲାଗିଲା। ଭାଇ ମୋ ଇନଷ୍ଟା ଆଇଡ଼ି ଜାଣିନାହାନ୍ତି, କହୁଛନ୍ତି ଭାଇ ଆଇଡ଼ି କ'ଣ, ତମେ ଦେଖିଛି ତମ।
ଇଏ ମୁଁ କହିଲା ଇଏ କେହି ଜାଣିନଥିଲେ।
ଆଚ୍ଛା, ଯାହା ଏଇନା ଦୁଇଟା ଫଲୋ ବଢ଼ିବ ନା?
ତିନି, ହଁ, ଦିଟା।
ଦୁଇଟା। କ'ଣ କହିଲା କ'ଣ ସିଏ?
କିଏ ସେ?
ହଁ,
ଲାଗମା ଚିକି ଚିକି ବମ୍ ବମ୍।
ଚିକି ବମ୍ ବମ୍ ସେଠୁ କହିଦେଲ, କହିଲ ଯାହା ଗୋଟେ ବଡ଼ ଇନଷ୍ଟାଗ୍ରାମ କିଏ ଗୋଟେ।
ହଁ।
ହଁ, କିନ୍ତୁ ଦେଖିଲା ବେଳକୁ 20 200ଟା ଫଲୋ। ସେ ମିଛୁଟାରେ କହିଛି।
ମିଛରେ କହିଛନ୍ତି।
ହଁ, ମିଛୁଟାରେ କହିକି ତମକୁ କହିଛି ମୋତେ ଏମିତି ଭିଡ଼ିଓ କରିବାକୁ।
ହଉ।
ହ୍ୟାଲୋ ଗାଇସ୍, ଫାଇନାଲି ଏଇ ଜାଗାରେ ହବ ରାକ୍ଷୀ ବନ୍ଧା। ଆଉ ତୋବଲା ସହିତ ବାନା, କାହିଁକିନା ତଳ ଘରେ ଅନ୍ଧାର। ବ୍ଲେସିଂ, ଏଇଟା ହେଉଛି ମୋ ମାଉସୀ ଘର। ଅନ୍ଧାର ଯେହେତୁ ମୁଁ କହିଲି ନା ଦେଖେଇ ହେବନି କ୍ୟାମେରାରେ, ସେଥିପାଇଁ ଏଇଠି ଆସ, ଠିଆ ଠିଆ ବାନ୍ଧିବି ରାକ୍ଷୀ। ଚେୟାର ଫେୟାର କିଛି ଆଣନି, ଏଇଭଳିଆ ଠିଆ ଠିଆ।
ଆରେ, ଗୋଟିଏ ଭିଡିଓ ତୋର ମୋର କରିଦବା ଖାଲି ଇଏ ଗୋଟିଏ ଭିଡିଓ ଖାଲି ତୋର ମୋର କରିଦବା।
କ'ଣ? ରାକ୍ଷୀ ଆମର ଆସିଛି ବିଶାଖାପାଟଣା, ତେଲୁଗୁ ଝିଅ ନନ୍ଦିନୀ। କ'ଣ ଦେଖିବା ପଠେଇଛି, ସବୁ ବର୍ଷ ଭଲ ଭଲ ଜିନିଷ ପଠେଇଥାଏ। ଚିଆ ଦୁଇଟା ରାକ୍ଷୀ ପଠେଇଛି, କ'ଣ ପାଇଁ ଦୁଇଟା ରାକ୍ଷୀ ପଠେଇଛି? ବାଇ ୱାନ୍ ଗେଟ୍ ୱାନ୍ ଥିଲା ନା କ'ଣ? ଓହୋ, ଗୋଟା ଚେନ୍ ବାଲା ରାକ୍ଷୀ, ଗୋଟା ଫିତା ବାଲା ରାକ୍ଷୀ ନା।
ଫିତା।
ଆମର ଆସିଛି ଚିତ୍ତ ଭାଇ ପଠେଇଛନ୍ତି, ତାଙ୍କ ଧର୍ମପତ୍ନୀ ଆମର କ'ଣ ପ୍ରିୟଦର୍ଶିନୀ ଭାଉଜ ପୋଷ୍ଟାଲରେ ପଠାଇଛି ଭାଇ। ଇଏ ବି ଦୁଇଟା ରାକ୍ଷୀ, ସବୁ ଦି ଦିଟା ରାକ୍ଷୀ ପଠେଇଛନ୍ତି ନା 2 ବର୍ଷ ପାଇଁ ପଠେଇ ଦେଇଛନ୍ତି ନା କ'ଣ? ଆ ଭିତରୁ ମୁଁ ଜାଣିନି, ଇଏ ବଡ଼ବାପା ଝିଅ, ଦାଦା ଝିଅ ସବୁ, କିଏ ଭୁବନେଶ୍ୱର ଆଉ କିଏ ହାଇଦ୍ରାବାଦରୁ ଆଇଛି। ହାଇଦ୍ରାବାଦରୁ ଯିଏ ଆସିଥିଲେ କୁଆଡ଼େ ଗଲା? ଆ ଭିତରୁ ବି ସେ ଦେଇଛି।
ହଁ।
ଚାଲ ରାକ୍ଷୀ ବାନ୍ଧିବ। ଏତିକି ସବୁ ମୋରି, ପୁଣି ଆହୁରି ଅଛି। ଚାଲ ଆସ ଆସ, ବାନ୍ଧ ବାନ୍ଧ, ଲେଟ୍ କରନି, ଆଇଲ। ମିଠା ଖାଲି ଦେଖେଇ ଦିଏ।
କଣ ଆମେ ଦି ଜଣ କଲା
ହଉ, ଲିଭି ଯାଉ। ଇଏ ପାଣି ଏଗୁଡ଼ା ହେଇ ତମେ ଗୋଟା କ'ଣ ଗୋଟା ଇଏ କରିବେ ନା, ରାକ୍ଷୀ କ'ଣ ବାନ୍ଧିବ? ଆରେ ଆଗେ ଟ୍ରେନିଂ ନିଅ କେମିତି ଦୀପ ଜଳେଇବ।
ଆରେ ଟଙ୍କିକିଆ ରାକ୍ଷୀ ନା କଣ? ହଁ, ତତେ କାଇ ରାକ୍ଷୀ ବାନ୍ଧିବି ର।
ଦୀପ ଆଗେ ନିଅ, ଟ୍ରେନିଂ ନିଅ, ତାପରେ ଯାଇକି ରାକ୍ଷୀ ବାନ୍ଧିବ।
ସେ ଲାଗୁନି ଜମାରୁ।
ଆଜି 5ଟା ବାଜିଗଲାଣି, ମୁଁ ଏପଟ ସେପଟ ହଉଛି, ରାକ୍ଷୀ ବାନ୍ଧି ପାରୁନି, ସେ ବି ବାନ୍ଧି ପାରୁନାହାନ୍ତି। ଛାଡ଼, 20ଟା ଖଣ୍ଡ ରାକ୍ଷୀ ହେଲାଣି।
ଠାକୁର ପୂଜା ହେଇନି, ପୂଜା କର।
ଓ ଠାକୁର ପୂଜା
ତାପରେ କଣ କରିବୁ?
ବାସ୍ ବାସ୍। ବୋପା, ପଳେ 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 ପଳେ
ନମସ୍କାର।
ଆଉ କିଏ ଆସ। ହଁ, ବାସ୍ ବାସ୍, ବାନ୍ଧିଲା ବେଳେ ଖାଲି ଭିଡ଼ିଓ।
ଇଏ କର।
ହୁଁ, ଏ ଟିକେ ସମୟ ଗୋଟେ ମିଠା ଦେବ, ଆଉ ସବୁ ମିଠା ଫେରେଇ ଦେବି ଦୋକାନରେ।
ହଁ, ସବୁ ସେମିଷ୍ଟାର କ୍ଲିୟର କର।
ଓ ଡକ୍ଟର ପାସ୍।
ହୁଁ। ଏ ଚାଉଳ ଗୋଟେ ଦେ, ରଖିଦେ। ଚାଉଳ ଖାଇବାକୁ ଲୋକ ପାଉନାହାନ୍ତି କେତେ କଷ୍ଟରେ। ସେ ଚାଉଳ ଗୋଟେ ଆଣି ଉପରେ ଫୋପାଡ଼ି ଦଉଛି। ହୁଁ, ବାସ୍ ବାସ୍, ସେ ଗୋଟିଏ ମିଠା ଆଣି ସମସ୍ତେ ଖାଇବେ। ବାସ୍ ବାସ୍, ଖାଲି ଆଉ କିଛି କରନା, ଖାଲି ରାକ୍ଷୀ ବାନ୍ଧିଦେଲୁ ତ ସମସ୍ତେ ଚାଉଳ ପକେଇ ପକେଇ ମୋ ଦେହ କଣ କରିସାରିଲାଣି। ଚୁଟି ଫୁଟି ଭୁଲରେ ଜଳେଇବା, ନାକ ଫାକ ନିଶା ମିଶା ଜଳିଯିବ।
ଆସ ଆସ।
ଆଉ ଏଇ ବାସ୍ ବାସ୍ ବାସ୍, ପ୍ୟାକେଟ୍ ଆସିଥିଲା, ଏଥିରେ ଏଇ ଚାଉଳ ଆଇଛି ରେ।
ଓ ଚନ୍ଦନ।
ତା ଦେହରେ କ'ଣ?
ଚନ୍ଦନ।
ତା ଦେହରେ ଚନ୍ଦନ ସବୁ ତ ମିଳୁଛି, ଆଉ ଚନ୍ଦନ ଢାଳି ଦିଆଯାଏ।
ତିଲକ।
ବାବା, ଇଏ ମାଇ ବାପ, ଇଏ କେଡ଼େ ଡେଙ୍ଗା ଦେଖୁଛୁ, ମୁଁ ବସିଲେ ବାବା ସବୁ ଚାଉଳ ସରେଇଦେଲା ଏଇ। ଯାହା ମାରିଦେ ବାସ୍। ଆଣ୍ଠେଇ ଗଲା ଯେତିକି ବଡ଼, ଠିଆ ହେଲେ ଲୋକ ସେତିକି ବଡ଼। ହୁଁ, ଦଶମ ଭଲ ରେଜଲ୍ଟ। ଖାଲି ଥୁଆ। କେବେ ନମସ୍କାର ହେଇନି, ଆଜି ନମ ଖୁସି ଲାଗୁଛି। ହଁ, ପୁଣି ହସୁନି ରେ। ଖାଇଦେ। ହଁ, ଖାଇଦେ। ପକା ପକା ନା, ହଉ ଖାଇଦେ। ହଁ, ଯା ଯା ଯା, ସପ୍ତମ ପାସ୍ କର। ବର୍ତ୍ତମାନ ଏ ତ ଆମ ଭଉଣୀମାନେ ବାନ୍ଧିଲେ। बहन मान बांध के वो जो आया था ऑनलाइन से, वो जो नंदिनी का ये क्या बांध दे, बांध दे, जल्दी जल्दी बांध दे। ବସି ପଡ଼େ, ବାନ୍ଧି। ଏଟା ହଉଛି ନନ୍ଦିନୀର। ଆଉ ଗୋଟେ ଜାଗା ମାଡ଼ି ବସିଲେଣି, ତାପରେ ମୋର ବନ୍ଧା ହବ।
ଆଦେ ଖାଇଥିଲୁ।
ଆଦେ କାହିଁ ଦିଅ।
ଏଟା ବିଲିର।
ବିଲଦେଇର ଭୁବନେଶ୍ୱର ରାକ୍ଷୀ ସେଟା ଗଲା, ଭାଇଜାଗ ରାକ୍ଷୀ ଯା ଦାଦା ଝିଅ। ଓହୋ, ଇଏ ରାକ୍ଷୀ ପୁରା ତାତିଗଲାଣି ଏଇ ଯୋଉ ଇଏ ପାଖରେ ରହି। ପ୍ରିୟଦର୍ଶିନୀ ଭାଉଜ, ଇଏ ଡେଜି ଦିଦି ଆରଥର ଭୁଲି ଯାଇଥିଲି, ହାଇଦ୍ରାବାଦରୁ ରାକ୍ଷୀ ପଠେଇଛି।
ଆଉ କିଏ ରହିଲା?
ଆଉ କିଛି ଆଉ କିଏ ରହିଲେ ମୁଁ ଭୁଲିଗଲି। ଆଉ
ଆଉ ଯିଏ ବି ରହିଥାଏ ସବୁ ରାକ୍ଷୀଟା ବନ୍ଧା ହେଇଛି, ଏଇଠି ସବୁ ଅଛି, ବାନ୍ଧୁଛି ଆଉ ଟିକେ। ଏଇଟା ଯାହାର ମୁଁ ଜଣା ନାହିଁ, ଏଇଟା ବାନ୍ଧି ଦଉଛି।
ସବସ୍କ୍ରାଇବର କିଏ ଆଣିଥିଲେ ଆଉ ନା କିଣିକି ଖାଲି ଗାଧେଇ ଆଣି ଜାଣି ଶୁଣି ଖାଲି ଜାଣି ଶୁଣି ଆ ନା ତା ନା କହି ବାନ୍ଧି ଦେଇକି ଗୋଟେ ହାତ ଭୁଲ କରିଦେବା କଥା।
ନା ବେ, କିଣି ଦେଇ ସବୁ।
ଆଉ ଥାଉ ଚାଲ। ଏ ବାପ, କଣ ରାକ୍ଷୀ ପକେଇବ ମୁଣ୍ଡରେ ନା କଣ? ଏ ଚାଉଳ ନେଇକି ଯା ଘରେ, ଆକୁ ଝାଡ଼ି ଦେଇକି ଯୋଉ ଏଥିରେ କଂସାରେ ଝାଡ଼ି ଦବୁ, ଭାତ ହବ, ଚାଉଳ ଖାଲି ପକେଇକି ଖାଇବୁ। ମାନେ କହୁନାହିଁ ଟିକେ ମୁଣ୍ଡରେ।
ମିଠା ଖାଇବା।
ନା ଖାନା।
ମିଠା ଖାଇବା।
2ଟା, 3ଟା, 4ଟା, 5ଟା, 6ଟା।
ଗୋଟେ ସେକେଣ୍ଡ ବାହାରି ବାବା ଦେ, ବାନ୍ଧିଦିଅ ବାନ୍ଧିଦିଅ ବାନ୍ଧିଦିଅ, ସବୁ ବାନ୍ଧିଦିଅ। ବଳି ଫଳି ଦବ ନା କଣ? ଏ ବଳି ଫଳି ଦିଆ ହବ, ଛେଳି ମାନଙ୍କୁ ଇଏ କରନ୍ତି, ସେଇଭଳିଆ ଦିଆହେଇଛି। ଆଣ୍ଠେଇକି ନମସ୍କାର। ତାକୁ ମାରିଦେଲେ ସାନ ଯିଏ ହେଲା ବେଳା ବୁଲା।
ଏ ଆ କ୍ୟାମେରା।
ଭଲ।
ଆମେ ବାନ୍ଧିକି ବୋଧେ ରହିଛୁ ଲାଇନରେ।
ନମସ୍କାର ନା।
ନମସ୍କାର, ଭଲ ଲାଗି ଭଲ ଲାଗି।
ନା, ତୁ ଆଇଯା।
ନା ନା, ଭଲ ଲାଗି।
ହେଇନି, ଚୁଟି ଟାଣିକି ନମସ୍କାର।
ନମସ୍କାର, ନମସ୍କାର। ହେଲା।
କେତେଟା ରାକ୍ଷୀ ହେଲାଣି?
କିଏ ଜାଣେ, ମୁଁ ବଲଛି।
ଏଇଗୁଡ଼ା କା କଥା କହୁଥିଲୁ, କାର ପୁଅ ଗୋଟା ହେଇଛି?
ତୁ ଜାଣିଥିବୁ ନା ରାଜେନ୍ଦ୍ର ଝୁଅ ଅଛି।
ନା। ଆଉ କାର ଗୋଟେ କଣ କହୁଥିଲୁ ପୁଅ ହେଇଛି?
ତୁ ଜାଣିଥିବୁ।
କହିଲା ଭୁବନେଶ୍ୱରରେ ମୁନିର ହେଇଛି। ମୁଁ କହିଲି କୋଉ ମୁନି?
ତୁ ଜମା କଣ ଚିହ୍ନିଛୁ?
କହିଲା ମୁଁ ତାପରେ ଦେଖିଲା କହୁଛି ସେ ଯୋଉ ବ୍ଲଗ କରେ ନା ସିଏ, ତା ପୁଅ ହେଇଛି। ତୁ କେମିତି ଜାଣିଲୁ? ପାଠ ପଢୁନୁ ବୋଧେ, ବ୍ଲଗ ଦେଖୁଛୁ।
ନା, ତୁ ଡେଲି କହୁଛୁ ବ୍ଲଗ ଦେଖ, ମୁଁ ଦେଖୁଛି।
ମାନେ ଦେଖ କଣ ତା ମୋର ଦେଖ ନା ତାଙ୍କର ଦେଖ।
ତୁ କହୁଛୁ ମୁଁ ଦେଖୁଛି।
ଆଉ ଦେଖ ଚଲେଇଛୁ ଆଉ କଣ।
ନା, ଦେଖ ଦେ।
ଏଇଟା ଆଉ କିଛି ଖାଇବୁନି? ହଁ, ନ ଖା।
ନମ ଆଉ ରେ ନମସ୍କାର, ଭଲ ଭଲ ଲାଗି, ସେ ଭଲ ଲାଗି ନମସ୍କାର, ଭଲ ଲାଗି ପୁରା ଭଲ ଲାଗି।
ପେଲୁଛୁ। ତୁ ବସି ପଡୁନି ଭଲ। ମତେ।
ଆଉ ମୁଣ୍ଡରେ ହାତ ମାରିଲୁନୁ।
ମୁଁ କହିବିନି। ହଉ, ତା ମୁଣ୍ଡ ହାତ।
ରାକ୍ଷୀ ପୂର୍ଣ୍ଣିମା ଚକୋଲେଟ।
ଖାଲି କହିଥିଲି ବୋଲି ନନା।
ଇସ୍।